ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯାହା 3ଟା ବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା। ଠିକ୍ କିଛି ସମୟ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବେ ଲବିରେ ବସିଛନ୍ତି, ଆଉ କିଛି ସମୟ ପରେ ସିଏ ବାହାରକୁ ବାହାରିବେ। ଏଥି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପାଛୋଟି ଆଣିବା ପାଇଁ ରାଜ୍ୟ ସରକାରଙ୍କର ଅଫିସର ଏବଂ ଅନ୍ୟାନ୍ୟ ମନ୍ତ୍ରୀ କିଏ ଅଛନ୍ତି, ଯେହେତୁ ସେ ଭିତରେ ଅଛନ୍ତି, ଅତିଥି ଭାବରେ କିଏ ସ୍ୱାଗତ କରିବା ପାଇଁ ଯାଇଛନ୍ତି, ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ ଆମ ପାଖରେ। କିନ୍ତୁ ବାହାରର ଚିତ୍ର ଆମେ ଯଦି ଦେଖିବା, ବିମାନ ବନ୍ଦର ବାହାରର ଚିତ୍ର, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପଶ୍ଚିମବଙ୍ଗ ପୋଲିସ ଅଛନ୍ତି ଏବଂ କମିଶନରେଟ୍ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଏକ ସ୍ୱତନ୍ତ୍ର ଚାରିଚକିଆ ଯାନ ଯୋଗେ ତାକୁ ପୁରୀ ନିଆଯିବ। ଆଉ କିଛି ସମୟ ପରେ ସେ ବାହାରକୁ ବାହାରିବେ। ତାଙ୍କ ସହିତ ପଶ୍ଚିମବଙ୍ଗରୁ ତାଙ୍କର ପ୍ରୋଟୋକଲ ଅଫିସର, ତାଙ୍କର ବ୍ୟକ୍ତିଗତ ସଚିବ, ଅନ୍ୟାନ୍ୟ ସଚିବମାନେ ମଧ୍ୟ ଆସିଛନ୍ତି। ଆପଣ ଯେଉଁ ସୂଚନା ଦେଉଥିଲେ କି ତିନିଦିନିଆ ଗସ୍ତରେ ଆସିବେ ଏବଂ ଆଜି ଯାଇ ପୁରୀରେ ନିର୍ମାଣ ଭବନରେ ରହିବେ, ରାତ୍ରିଯାପନ କରିବେ, ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏହା ମଧ୍ୟ କାର୍ଯ୍ୟକ୍ରମ ରହିଛି କି ରାଜ୍ୟ ସରକାରଙ୍କ ତରଫରୁ ବଳିଆପଣ୍ଡାଠାରେ ତାଙ୍କ ଜାଗା ଦିଆଯାଇଛି, ଯେଉଁ ଜାଗାରେ କି ଅତିଥି ନିବାସ ଗୋଟେ ନିର୍ମାଣ କରାଯିବ, ଯେଉଁ ଅତିଥି ନିବାସର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳୁଛି। ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାହାରକୁ ବାହାରିଛନ୍ତି ଏବଂ ପଶ୍ଚିମ
दीदी, दीदी,
दीदी, आप यहाँ पर हैं और क्या कुछ कहना चाहेंगे? उड़ीसा में आप हैं, सीएम
जगन्नाथ दर्शन करेंगे दीदी?
मैं उड़ीसा वासी को कहने चाहूंगी कि आप भालो आछंती। मैं पूजा देने के लिए आई हूँ और मैं उड़ीसा में समझ जाती हूँ। अरे भाई, नवीन जी हमारा सीनियर लीडर है, मीट करना है।
क्या बातचीत होगा नवीन जी के साथ? क्या बातचीत होगा दीदी?
दीदी, अल्टरनेट फ्रंट पे कुछ बात होगा क्या?
ଦେଖିପାରୁଥିବେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପାଇଁ ଥିବା ଗାଡ଼ିରେ ସେ ବସି ସାରିଛନ୍ତି। ଏବେ ପୁରୀ ଅଭିମୁଖେ ବାହାରିବେ ଏବଂ ଓଡ଼ିଶା ପକ୍ଷରୁ ତୁଷାରକାନ୍ତି ବେହେରା, ଯିଏ କ୍ରୀଡ଼ାମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ରହିଥିଲେ, ସିଏ ତାଙ୍କୁ ପାଛୋଟି ଆଣିଥିଲେ। ଦେଖିପାରୁଥିବେ, ତୁଷାରକାନ୍ତି ବେହେରା ଯାଇକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସ୍ୱାଗତ କରିକି ପାଛୋଟି ଆଣିଥିଲେ ଏବଂ ମମତା ବାନାର୍ଜୀ କହିଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ସିନିୟର ଲିଡର ଏବଂ ତାଙ୍କ ସହିତ ଯେତେବେଳେ ଏଠି ଗଣମାଧ୍ୟମର ପ୍ରତିନିଧିମାନେ ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ପଚାରିଥିଲେ, ଯାହା ପୂର୍ବରୁ କାର୍ଯ୍ୟସୂଚୀ ରହିଛି କି ସେ ପୁରୀ ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ତା ସହିତ ଗୋଟେ ଅତିଥି ନିବାସ ଯେଉଁଟା ରାଜ୍ୟ ସରକାରଙ୍କ ପକ୍ଷରୁ ବଳିଆପଣ୍ଡାଠାରେ କିଛି ଜମି ଦିଆଯାଇଛି, ସେଠି ତାଙ୍କର ଅତିଥି ନିବାସର ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ପରେ ଏବଂ ଯେଉଁ ତିନିଦିନିଆ ରହିବେ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହି ପ୍ରଶ୍ନ କରାଯାଇଥିଲା ଯେ ଦିଦି, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କିଛି ସାକ୍ଷାତ କରିକି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି କି, ସେ ସମ୍ପର୍କରେ ସେ କହିଥିଲେ ଯେ ଆସନ୍ତୁ ଏବେ ତୁଷାରକାନ୍ତି ବେହେରା କ'ଣ ପ୍ରତିକ୍ରିୟା
आए हैं, हम आए थे प्रोटोकॉल की तरफ से, तो जो बात होगा वो ऑनरेबल सीएम श्री नवीन पटनायक जी से होगा। ऑनरेबल सीएम वेस्ट बंगाल ଆସିଛନ୍ତି ପୁରୀ ଆମର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର 2 ଦିନିଆ ଗସ୍ତ ଅଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ଅଛି।
କେବେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ଅଛି?
ଆଲୋଚନା କ'ଣ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଡିସାଇଡ୍ କରିବେ। ଆଜି ଆସୁଛନ୍ତି, ମୁଁ ରିସିଭ୍ କରିବାକୁ ଆସିଥିଲି ଷ୍ଟେଟ୍ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆଉ ସେତିକି କହିବି।
ରାଜ୍ୟ ସରକାରଙ୍କ ତରଫରୁ କିଛି ଜମି ଯୋଗାଇ ଦିଆଯାଇଛି କି, ଯୋଉଟା କି ତାଙ୍କର ଅତିଥି ନିବାସ ହେବାର ଅଛି ବୋଲି ଯାହା ଶୁଣିବାକୁ ମିଳୁଛି?
ତା ଉପରେ ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଯାହା ନିଷ୍ପତ୍ତି ନେବା
ସାକ୍ଷାତ କେବେ ଅଛି ସାର୍? ସାକ୍ଷାତ କେବେ ଅଛି?
ପରଦିନ ଅଛି।
ଏଇ ଯୋଉ ଦୁଇ ରାଜ୍ୟ ଭିତରେ କଣ ଆଲୋଚନା ହେଇପାରେ, ଯେହେତୁ ଆପଣ
ଆଲୋଚନା ହେଇପାରେ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯେତେବେଳେ ମିଟ୍ କରିବେ, ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହିଁ ସେ କଥା ରହିବ। ମୁଁ କେମିତି ସେ ତା ଉପରେ କମେଣ୍ଟସ୍ କରିପାରିବି?
ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ସୀମା ବିବାଦ ଯୋଉ
ଦେଖନ୍ତୁ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ମଧ୍ୟରେ ଆଲୋଚନା ହେବ, ସେଟା ଆପଣମାନେ ଜାଣିବେ ପଛରେ।
କହୁଥିଲେ ଯେତେବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ସେ କହୁଥିଲେ ଯେ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ, କିନ୍ତୁ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କ'ଣ ଆଲୋଚନା ହେବ ସେ ମୁଖ୍ୟମନ୍ତ୍ରୀମାନେ ହିଁ ଜାଣିବେ।